କରୋନା ସମୟରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବଦାହ କରୁଥିବା କୋଭିଡ୍ ଯୋଦ୍ଧା ସମ୍ମାନିତ। ଜୟ ଓଡ଼ିଶା ପକ୍ଷରୁ ସେଭଳି 20 ଜଣ କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଛତା, ସାନିଟାଇଜର, ଗ୍ଲୋଭ୍ସ, ମାସ୍କ ଭଳି କିଛି ଜରୁରୀ ସାମଗ୍ରୀ ମଧ୍ୟ ଦିଆଯାଇଛି। ସତ୍ୟନଗର ମଶାଣି ବାହାରେ ବିଏମ୍ସି, ଜେଡିସି ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ସତ୍ୟନଗର ଶ୍ମଶାନରେ 20 ଜଣ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକ ହସ୍ପିଟାଲରୁ ଶ୍ମଶାନ ଯାଏ ଶବ ଆଣନ୍ତି, ଆଉ କିଛି ଶବକୁ ନେଇ ଚୁଲା କିମ୍ବା ଦାହ ସ୍ଥାନରେ ରଖନ୍ତି ଏବଂ ଆଉ କିଛି ଦାହ କରନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ସେଇ 20 ଜଣ ଏବଂ ତାଙ୍କ ପରିବାରକୁ ଏଯାଏ ଛୁଇଁନି କରୋନା।
ବହୁତ ଦୁଃଖ ଲାଗେ ସାର୍, ଦେଖିଲା ବେଳକୁ ଲୋକମାନଙ୍କୁ ଯେ ନିଜ ଲୋକକୁ ସେ ସ୍ପର୍ଶ କରିପାରୁନାହାନ୍ତି, ତ ଆମକୁ ସେଇଟା ବହୁତ ଦୁଃଖ ଲାଗେ। ସେଥିପାଇଁ ଆମେ ତାଙ୍କର ନିଜ ଲୋକ ଭଳିଆ ହେଇକି ତାଙ୍କ କାମଟା ଆମେ କରିଥାଉ, ଭୟକୁ ଦୂରେଇକି।
ଏମାନେ ଯେଉଁ କାମଟି କରୁଛନ୍ତି, ନିଜର ଆତ୍ମୀୟ ସ୍ୱଜନଙ୍କ ଭଳି ଡେଡ୍ ବଡି ଗୁଡ଼ିକୁ ଟ୍ରିଟ୍ କରିକି ସେମାନଙ୍କ ଶବ ସଂସ୍କାର ଉଚିତ ସମ୍ମାନ ସହ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଏଇ ସମ୍ମାନିତ କରାଯାଇଛି ଜୟ ଓଡ଼ିଶା ତରଫରୁ, ମୁଁ ଧନ୍ୟବାଦ ଜଣାଇବି।
ଶ୍ରୀ ଜଗନ୍ନାଥ ଆମ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଯେ ତାଙ୍କୁ କିଛି କୋଭିଡ଼ ହେଇନି, ତାଙ୍କ ଘର ଲୋକଙ୍କୁ ହେଇନି, ଆଉ ସେମାନେ ସୁସ୍ଥ ଅଛନ୍ତି। ତ ସେଇମାନେ ଯେଉଁ ମହତ୍ କାମ କରୁଛନ୍ତି, ତା ପାଇଁ ଆମର ଗୋଟେ ଛୋଟ ପ୍ରୟାସ ଜୟ ଓଡ଼ିଶା ତରଫରୁ ଆମେ ତାଙ୍କୁ ଆଜି ଗୋଟେ ସମ୍ମାନିତ କରୁଛୁ। ତାଙ୍କ ସହିତ ଆମେ ଆଗରୁ ଆସୋସିଏଟ୍ ହେଇକି ଅଛୁ।